ଭିଏତନାମର ରାଜଧାନୀ ହାନୋଇର ନୋଇବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଶ୍ଚର୍ଯ୍ୟଜନକ ଓ ଭୟଙ୍କର ଘଟଣା ଘଟିଛି। ଭିଏତନାମ ଏୟାରଲାଇନ୍ସର ଏକ ବୋଇଂ 787 ବିମାନ ଟେକ୍ଅଫ୍ ପାଇଁ ଟ୍ୟାକ୍ସି କରୁଥିବା ସମୟରେ ଏକ ସ୍ଥିର ଏୟାରବସ୍ A321 ସହ ଧକ୍କା ହୋଇଛି। ଏ ଘଟଣା ଜୁନ୍ 27, 2025 ଅପରାହ୍ନ 2ଟା 23 ସମୟରେ ଘଟିଥିଲା। ଏକ ଭିଡିଓରେ ବୋଇଂ ବିମାନର ଡାହାଣ ପକ୍ଷ ଏୟାରବସ୍ର ଟେଲ୍ ଷ୍ଟେବିଲାଇଜରକୁ ଧକ୍କା ଦେଇ ଏହାକୁ ଛିନ୍ନ ବିଚ୍ଛିନ୍ନ କରିଦେବାର ଦୃଶ୍ୟ ଦେଖାଦେଇଛି। ଏହି ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି, ଯାହା ଦେଖି ଲୋକେ ଆତଙ୍କିତ ହେଉଛନ୍ତି। ଘଟଣାଟି ଘଟିଥିଲା ଯେତେବେଳେ ବୋଇଂ 7879 ଡ୍ରିମ୍ ଲାଇନର, ଯାହା ହାନୋଇରୁ ହୋଚିମିନ୍ ସିଟିକୁ ଉଡ଼ାଣ ପାଇଁ ଟ୍ୟାକ୍ସି କରୁଥିଲା, ଏୟାରବସ୍ର A321 ସହ ଧକ୍କା ହୋଇଥିଲା। ଏୟାରବସ୍ଟି ଡିଏନ୍ବିଏନ୍କୁ ଉଡ଼ାଣ ପାଇଁ ଟ୍ୟାକ୍ସିୱେରେ S3 ଓ S6ରେ ଅପେକ୍ଷା କରିଥିଲା। ବୋଇଂର ଡାହାଣ ପକ୍ଷର ଟିପ୍ ଏୟାରବସ୍ର ଭର୍ଟିକାଲ ଷ୍ଟେବିଲାଇଜରକୁ ଧକ୍କା ଦେଇଥିଲା, ଯାହାଫଳରେ ଏୟାରବସ୍ର ଟେଲ୍ ଫିନ୍ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବୋଇଂର ପକ୍ଷ ମଧ୍ୟ ନଷ୍ଟ ହୋଇଥିଲା। ଟ୍ୟାକ୍ସି ୱେରେ ଉଭୟ ବିମାନରୁ ଧାତୁ ଖଣ୍ଡ ଛିଟିକି ପଡ଼ିଥିଲା। ସୌଭାଗ୍ୟବଶତଃ ଏ ଘଟଣାରେ କୌଣସି ଯାତ୍ରୀ କିମ୍ବା କ୍ରିଉ ସଦସ୍ୟ ଆହତ ହୋଇନଥିଲେ। ବୋଇଂ 787ରେ 259 ଜଣ ଯାତ୍ରୀ ଏବଂ ଏୟାରବସ୍ A321ରେ 127 ଜଣ ଯାତ୍ରୀ ଥିଲେ। ମୋଟ 386 ଜଣ ଯାତ୍ରୀଙ୍କୁ ଟର୍ମିନାଲ 1କୁ ଫେରାଇ ନିଆଯାଇଥିଲା ଏବଂ ସେମାନଙ୍କୁ ବିକଳ୍ପ ଉଡ଼ାଣରେ ପଠାଯିବା ପାଇଁ ଭିଏତନାମ ଏୟାରଲାଇନ୍ସ ବ୍ୟବସ୍ଥା କରିଥିଲା। ଉଭୟ ବିମାନକୁ ତୁରନ୍ତ ଟେକ୍ନିକାଲ ଯାଞ୍ଚ ପାଇଁ ରିମୋଟ ଷ୍ଟାଣ୍ଡକୁ ନିଆଯାଇଥିଲା ଏବଂ ସେଗୁଡ଼ିକୁ ସର୍ଭିସରୁ ବାହାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।